ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟ ଦେବତା ଉଠି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ପୁରା ଯେମିତି ହଳଦିଆ ଦେଖାହେଉଛି। ତାପରେ ଦେଖନ୍ତୁ, ଆମର ସେଠି ଆମର ଗୋଟେ ଛୋଟ ମନ୍ଦିର ଭଳିଆ ତିଆରି ହେଇଛି। ଶନି ଠାକୁର ସେଇଠି ମାନେ ରହିବେ, ସେ ଜାଗାରେ ମନ୍ଦିର ତାଙ୍କ ପାଇଁ ହେଇଛି। ଏବେ 25ଟା ହେବ, ଖର୍ଚ୍ଚ ହେବ ଲକ୍ଷେ 1.5 ଲକ୍ଷ ଟଙ୍କା। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ତ ସବୁ ଆମର ଏକର ଏରିଆ ସବୁ, ମାନେ ପାହାଡ଼ ଏରିଆ। ଆଜିକାଲି ଲୋକମାନେ ଯେଉଁ ହିଂସା କପଟ ବାଦ କରୁନାହାନ୍ତି, ମାନେ ଟିକେ ଟିକେ କଥାରେ ଯେମିତି ମଣିଷକୁ ଘୃଣା କରୁଛନ୍ତି। ଆରେ ଆମେ ଯେମିତି ବଞ୍ଚିଯିବା, ଯେମିତି ଆମର 500 ଆୟୁଷ ଭଗବାନ ଦେଇଛନ୍ତି, ଆମେ ଯେତିକି ଦିନ ବଞ୍ଚିବା ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବା, ସମସ୍ତଙ୍କୁ ନିଜର ଭାବିବା। ଆମେ ଏମିତି ଲୋଭ କଲେ କି ହିଂସା କପଟ କଲେ ଆମେ କ'ଣ ଜେଗା ବାଡ଼ି ନେଇଯିବା ନା ଆମେ କାହା ଉପରକୁ ଟିକେ ଉଠିଯିବା, ଭଲ ମଣିଷ ବଡ଼ ଲୋକିଆ କୋଟିପତି ହେଇଯିବା? ଆମ ଗରିବ ଲୋକ, ଆମେ ଯେତିକିରେ ସନ୍ତୁଷ୍ଟ ସେତିକିରେ କହିବା। କିନ୍ତୁ ଲୋକମାନେ ଆଜିକାଲି ହିଂସା କପଟ ବାଦ ଘୃଣା କରୁଛନ୍ତି ସବୁ। ଏ ଲୋକଙ୍କୁ ଜମା କେବେ ପାରି ହେବନି। ଆଙ୍କୁ ଯେମିତି ଭଗବାନ ଯେମିତି ଅମର ଲଡ଼ୁ ଦେଇ ଦେଇଛନ୍ତି, ଯେମିତି ଏମାନେ ଖାଇକିନି ଭଲ ମଣିଷଟେ ହେବେ। ଏ ଲୋକଙ୍କୁ ଜମା ବି ପାରି ହେବନି ସାଙ୍ଗମାନେ। ମୋ ପୁଅ ଆଜି ବେଣୁସୁ ଉଠିକିନି କହିଲା, "ବାପା ଚାଲ, ମୁଁ ଦାନ୍ତ ଘଷିବି।" ଦାନ୍ତ ଘଷିଲା। ଦାନ୍ତ ଘଷି ସାରିଲା ପରେ ସେଠୁ ତା ଲାଗି ବିସ୍କୁଟ୍ ବାହାରି କଲି। ସେଇ ଆମ ଡବାରେ ଏଇଠି ଅଛି ବିସ୍କୁଟ୍। ମୁଁ ତାହେଲେ ସବୁବେଳେ ଏଇ ଡବାରେ ସବୁବେଳେ ବିସ୍କୁଟ୍ ରଖୁଛି, ଦୁଇଟା ଡବାରେ। ତାକୁ ଆଣିଦେଲି, ସେ ଖାଇଲା। ଖାଇସାରିକିନି ଟିକେ ଏଇନା ବସିଛି, ଧରିଛି ଆମର ଯେଉଁ ବଢ଼ି, ମିଲ୍ ମେକର୍ ବଢ଼ି, ସେ ତରକାରୀ କରିବ। ପିଙ୍କିକି କହିଛି ତା ମମିକି, "ମମି, ମୁଁ ତରକାରୀ କରିଦେବ, ମୁଁ ଖାଇମି।" ଆମ ଝିଅ ମାଙ୍କିଡ଼ି ତ ତାର ଉଠିଥିଲା ତାର ରାତି 3ଟାରୁ, ପୁଣି ଖେଳିକିନି ଶୋଇଲା। ତା ମମି ବି ଥଣ୍ଡା ହେଇଯାଇଛି ପ୍ରଚୁର। ତା ମମି ନାଇଁ ଯିବି ଆଜି ଔଷଧ ଆଣିବାକୁ ଯିବି 10ଟା 11ଟା ବେଳକୁ। ଆଉ ତା ଥଣ୍ଡାଟା ଲାଗି ସେଥିପାଇଁ ସେ କିଛି ଆଜି କାମ କରିପାରୁନି। ମୁଁ ତ ସାଙ୍ଗମାନେ ଉଠିକିନି ସକାଳୁ ଘର ଦ୍ୱାର ସବୁ କାମଧନ୍ଦା ଛିଡ଼ଉଛି, ପାଣି ଆଣିକିନି କୂଅରୁ, ଆଉ ଦୁଆର ଘର ଖରିକିନି କାମ ସାରିକିନି ଏଇନା ଟିକେ ଆସିଲି। ମୁଁ ଫାଙ୍କା ଅଛି, ଟିକେ ଭିଡ଼ିଓ କରିଦେଇ ମୋ ପୁଅ ଝିଅଙ୍କର। ଆଉ 8:30 ବାଜିଲେ ମୁଁ ଯିବି ପୁଣି କାମ ପଳେଇବି। ଖାଇକିନି ଯାହା ଟିକେ କରିଥିବ, ସେ ଚା ପାଣି ଯାହା ହେଇଥିବ, ଖାଇକିନି ପଳେଇବି। ନହେଲେ ଭାତ ତ ଖାଇ ହେଉନି ସକାଳୁ। ଆଉ ମୁଁ ଏଇନା ଯିବି, ଯାଉଛି, ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ଦାନ୍ତ ଘଷିକିନି ତାପରେ ଖାଇବିନି କାମକୁ ଯିବି। ଅଜବ ଏ ଦୁନିଆ, ଜଣକୁ ଯଦି ଭଲ କହୁଛ, ସେ ତୁମକୁ ଓଲଟି ଖରାପ କହୁଛି। ଏଠି ପର କେବେ ନିଜର ହେଇନାହାନ୍ତି। ଯେତେ ଆତ୍ମୀୟତା ସ୍ନେହ ପ୍ରେମରେ ସଂସାର ଗଢ଼ିଲେ ବି ପର ସବୁବେଳେ ପାଇଁ ପର। ଆମେ ଜଣକୁ ଯେତେ ନିଜର ଭାବିଥା, ସେ କେବେ ଆମର ହେଇପାରିବନି ନିଜର। କିନ୍ତୁ ନିଜ ଲୋକ ସବୁବେଳେ ପାଇଁ ନିଜର। ଆଜି ପିଙ୍କି ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଗଲେ ତା ନାଗି ଔଷଧ ଟିକେ ଆଣିକିନି ଆସିବି। ତଥାପି ସେଇ କଷ୍ଟରେ ସେ ମୋ ନାଗି ରୁଟି ଚା କରିକିନି ମୋତେ ଦେଇଛି। ମୁଁ ବି ସକାଳୁ ଉଠିକିନି ସବୁ କାମ ଧନ୍ଦା ସବୁ ଛିଡ଼ଉଛି। ସାଙ୍ଗମାନେ, କ'ଣ କରିବା, ଏକାଟିଆ ଲୋକ, ଯେତିକି ଯାହା ମିଳିଲା ଘର କାମ କରୁଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବର କରିବେ। ରହୁଛି, ଜୟ ଜଗନ୍ନାଥ।